ବହୁତ ଟେଷ୍ଟ ଲାଗୁଛି।
ସମସ୍ତଙ୍କୁ ନମସ୍କାର। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଇନା ଆମ ପିଣ୍ଡାରେ ବସିଛି ଆଉ ମେଘୁଆ ପାଗ ହେଇଛି। ଆଜି ସକାଳଠୁ ବର୍ଷା ହେବ ଭଳିଆ ଲାଗୁଛି, ମାନେ ବର୍ଷା ହେବାର ସମ୍ଭାବନା ଅଛି, ଘଡ଼ଘଡ଼ି ମାରୁଛି। ଆଉ ଆମ ଦୁର୍ବ ଏଇନା ଭାତ ଖାଇକି ଉଠିଗଲା।
ଓଇ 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 ଓଇ। ବାପା ଆମର ଦେଖିପାଇଲେ ପଣସ ଗୋଟେ କେମିତି ଉପରେ ପାଚିଛି, ଅଧା ଖାଇଲେ ମାନେ ଅଧା ଫାଟି ଯାଇଛି, ପାଣି ପଡ଼ିକି ଖରା ପାଇକି ପୁରା ମାନେ ପୁରା ନରମ ହେଇଯାଇଛି ପଣସ। ବାପା ଯାଇଛନ୍ତି ଦଉଡ଼ି ଆଣିତେ। ପେଡ଼ା ଗଛ ଉପରେ ଝୁଡ଼ି ଗୋଟେ ରଖିଛନ୍ତି ବାପା, ଟାୟାର ତିନି ଚାରିଟା ରଖିଛନ୍ତି। ମାନେ ତଳେ ରଖିଲେ ଅପରିଷ୍କାର ହେବ, ଝୁଡ଼ିଟା ତଳେ ରଖିଲେ ବର୍ଷା ପାଉଛି, ଆହୁରି ମାଟିକୁ ଲାଗିକି ରହିଲେ ଝୁଡ଼ିଟା ଉଇ ଖାଇଦେବେ, ସେଥିପାଇଁ ପେଡ଼ା ଗଛ ଉପରେ ଟାଙ୍ଗିଛନ୍ତି। ଆଉ ବାପା ଆମର ଦଉଡ଼ି ଆଉ ଝୁଡ଼ି ନେଇକି ଆସିଲେ। ଏଇନା ଝୁଡ଼ିଟାକୁ ବାନ୍ଧିବେ ଦଉଡ଼ିର, ଗଛ ଉପରକୁ ଚଢ଼ିକି ସେଠି କାଟିକି ଧୀରେ ଧୀରେ ଓହ୍ଲେଇବେ। ବାପା ପଣସ ଗଛରେ ଚଢ଼ିଛନ୍ତି, ମୁଁ ପିଜୁଳି ଗଛକୁ ଚଢ଼ିମି ଆଉ ଉପରେ ବ୍ଲଗ ବନେଇବି। ଧ୍ରୁବ ଆମର ତଳେ ଅଛି, ଟାଣିବ ଦଉଡ଼ି।
ଆଉ ନୂଆ ବ୍ଲଗ ବନେଇବୁ, ଡବଲ ଭିଡ଼ିଓ କେତେ ବନେଇବୁ?
ବହୁତ କଷ୍ଟରେ ପେଡ଼ା ଗଛକୁ ଚଢ଼ିଛି। ଏଠି ପୁରା ଥଣ୍ଡା ଲାଗୁଛି। ପେଡ଼ା ଗଛରେ ନୂଆ ନୂଆ ପତ୍ର ବାହାରିଛି ଆଉ ଖରାଟା ବି ମାନେ ବଡ଼ ଜୋର ଖରା ହେଉଛି। ଫାଇନାଲି ମୁଁ ଗଛ ଉପରକୁ ଚଢ଼ିଗଲି। ଆଉ ବାପା ଆମର ପଣସ ଗଛରେ ଅଛନ୍ତି, ସେଠି ଖରା ବଡ଼ ଜୋର ବାଜୁଛି। ବହୁତ କଷ୍ଟରେ ପଣସଟାକୁ ବିଛଉଛନ୍ତି, ବିଛେଇ ସାରିଲେ ବହୁତ ଜଲ୍ଦି ଓହ୍ଲିଯିବେ। ପେଡ଼ା ଛୋଟିଆ ଛୋଟିଆ ହେଇଛି, ବଡ଼ ବି ହେଇନି। ବଡ଼ ହେଇଥିଲେ ଚାରି ପାଞ୍ଚଟା ଖଣ୍ଡେ ଖାଇଥାନ୍ତୁ ପେଡ଼ା। ବାପା ପଣସ ଗଛ ଉପରକୁ ଚଢ଼ିଛନ୍ତି, ତଥାପି ମାନେ ତାଙ୍କର ପଣସ ସହିତ ଡାଙ୍ଗ କନେକ୍ସନ୍ ହେଉନି। ଆଉ ଟିକେ ଉପରକୁ ଚଢ଼ିଲେ ବାପା, ଆଉ ବଙ୍କିଟା ଯେତେ ପର୍ଯ୍ୟନ୍ତ ଦେଖି ପାଉନାହାନ୍ତି ସେତେ ପର୍ଯ୍ୟନ୍ତ କାଟି ପାରୁନାହାନ୍ତି। ସେଥିପାଇଁ ଆଉ ଟିକେ ଉପରକୁ ଚଢ଼ିକି ଏଇନା ହେଇ କାଟୁଛନ୍ତି। ଧ୍ରୁବ ଭଲ କି ଗଲା, ପଡ଼ିଗଲା ତଳେ। ଡାଙ୍ଗ ଆଉ ପଣସ ସହିତ କନେକ୍ସନ୍ ପାଇଲା, ହେଲେ ଆମ ଯୋଡ଼ିଟା କନେକ୍ସନ୍ ପାଇଲାନି, ଉଲ୍ଟାରେ ପଡ଼ିଗଲା ପଣସଟା, ତଳେ ଫାଟିଗଲା। ଏଇନା ତଳକୁ ଯାଇକି ଦେଖିବା, ଯଦି ଭଲ ଥିବ ଖାଇବା, ଆଉ ବାଲି ଥିବ ଯଦି ଧୋଇକି ବି ଖାଇ ହେବନି। ଆଉ ଆମ ଧ୍ରୁବ ଖାଇବ ନା? ଧ୍ରୁବ ତଳକୁ ଓହ୍ଲେଇଗଲୁ ଆଉ ପଣସଟାକୁ ଦେଖିଲା ବେଳକୁ ପଣସର ଅବସ୍ଥା ନାହିଁ, ପୁରା ଚୁନା ହେଇଯାଇଛି ହେଇ। ଆଉ ତାର ପଣସଟା ବି ପାଚିକି ପୁରା କେତେଟା ଭଲ ଅଛି। ଯୋଉଗା ବାଲି ହେଇନି ସେଇଗା ଖାଇବା, ଗଛରେ ହିଁ ପାଚିଛି, ବହୁତ ଟେଷ୍ଟ ଲାଗିବ, ଲାଗୁଛି ବହୁତ ଟେଷ୍ଟ। ପଣସଟା ପଡ଼ିକି ପୁରା ଫାଟି ଯାଇଛି, ଆଉ ଯୋଉଗା ଭଲ ଅଛି ସେଇଗା ଖାଇବା। ବହୁତ ଟେଷ୍ଟ ଲାଗୁଛି। ଧ୍ରୁବ ଖାଇବୁ?
ମୁଁ ଖାଇବିନି।
ଆଉ ପିମ୍ପୁଡ଼ି ଅଛନ୍ତି, ବହୁତ କାମୁଡ଼ୁଛନ୍ତି, ନାଲିଆ ପିମ୍ପୁଡ଼ି। ଆଜି ବାପା ଖଟା ଶାଗ ଗଛ ଲଗାଉଛନ୍ତି, ମାନେ 3 ଦିନ ହେଇଗଲାଣି ଆଣିଥିଲେ, ଯାହା ଭାଜିକି ଖାଇଲେ, ତରକାରୀ କରିକି ଖାଇଲେ, ଆଉ ଯେତକ ରହିଥିଲା ମାନେ ଝାଉଁଳି ଗଲା। 2 ଦିନ ମାନେ ଅଢ଼େଇ ଦିନ ହେଇଗଲା ନା ଆଜିଠୁ। ଆଉ ତା ଅଗଗା ସବୁ କାଟିକି ଆଉ ମୂଳଗା ଲଗାଉଛନ୍ତି ଖୋଳିକି, ମାନେ ବିଲ ମାଟିର। ବାପା ଖଟା ଶାଗ ଗଛ ଲଗେଇ ସାରିଲେ, ଆଉ ସେଇଠି ପାଣି ଅଛି ସେଇ ଖାଲର, ସେଠି ଧୋଇକି ଏଇନା ଘରକୁ ଯାଉଛନ୍ତି କୋଦାଳ ନେଇକି। ଆଉ ଆଜି ରହିଲେ 4-5 ଦିନ ବେଳକୁ ମାନେ ପୁରା ସୁସ୍ଥ ସବଳ ହେଇଯିବ। ଏଇ ପତ୍ରଟା ଝାଉଁଳିଛି, ଏଇଟା ଯଦି ଭଲ ହେବ ତ ଭଲ ହେବ, ନହେଲେ ଝାଉଁଳି ଯିବ।
ଆହୁରି ନୂଆ ପତ୍ର ଏଇ ପତ୍ର ମୂଳରୁ ବାହାରିବ। ତ ଆଜି ଲଗେଇଲେ ମୋଟା ମୋଟା ଖଟା ଶାଗ ଗଛ ଗା, ବଡ଼ ବଡ଼ ଗା, ବୁଢ଼ା ବୁଢ଼ା ଗଛ ଗା, ଆହୁରି ନୂଆ ଶାଗ ବାହାରିବ, ମାନେ ବଞ୍ଚିଗଲେ ମୂଳ ଗା ସବୁ ଚେର ଧରିଲେ।
ଆମ କୁକୁଡ଼ା ଛୁଆମାନେ ବାହାରେ ବୁଲତେ ଯାଇଥିଲେ ଆଉ ଆସିକି ଚାଉଳ ଖାଇକି ଏଇନା ମାଟି ଯେଉଁଠି ଢାଳା ହେଇଛି ସେ ଉପରେ ଶୋଇଛନ୍ତି ଛୁଆମାନେ। ତା ମା ବି ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଆଉ ଧ୍ରୁବ ଆମ ଘରକୁ ଆସିଛୁ ଆଉ ଝରକା ପଟେ ବସିଛୁ। ଆଉ ଭାଉଜ ଆମର ତିଆରି କରିଥିଲେ ମ୍ୟାଗି। ଧ୍ରୁବ ଆମର ଖାଉଛି, ମୁଁ ଏଇନା ଖାଇମି। କେମିତି ଲାଗୁଛି? ମୁଁ ଦିନେ ବି ଖାଇନି। ପୁରା ଟେଷ୍ଟ ଲାଗୁଛି।
ଲାଇନ୍ ଆମର ପଳେଇ ଯାଇଛି, ଲାଇନ୍ ଆସିଲେ ଗାଧେଇବା। ଗଲା କାଲି ବି ଗାଧେଇ ନଥିଲୁ। ଆଉ ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛୁ। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।